Hi friends, welcome to Study Spandan. Friends, +2 ପରୀକ୍ଷାକୁ ଆଉ ଅଳ୍ପ କେତେ ସମୟ ବାକି ରହିଲା, କିନ୍ତୁ ଆ ଭିତରେ ଆମ ପାଇଁ ମୁଖ୍ୟ ଜିନିଷ ହେଉଛି ଏଇ ବ୍ୟାକରଣ ପ୍ରଶ୍ନ ଗୁଡ଼ାକୁ ବା ଗ୍ରାମାର କୋଶ୍ଚିନ୍ ଗୁଡ଼ାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ବା କେମିତି ସାମ୍ନା କରିବା। ଦେଖନ୍ତୁ ବନ୍ଧୁଗଣ, ବ୍ୟାକରଣରେ ଆମର ପାଞ୍ଚଟି ବିଭାଗରୁ କୋଶ୍ଚିନ୍ ଆସୁଛି। ଗୋଟିଏ ହେଉଛି ଆପଣଙ୍କର ରୂଢ଼ିରୁ ଆସୁଛି ପ୍ରଶ୍ନ, ଗୋଟିଏ ଏକପଦୀକରଣରୁ ଆସୁଛି, ଗୋଟିଏ ଆସୁଛି ଆପଣଙ୍କର ସମୋଚ୍ଚାରିତ ଶବ୍ଦରୁ ଆସୁଛି, ସମୋଚ୍ଚାରିତ ଶବ୍ଦ ଏଇଭଳି ରହୁଛି, ଆଉ ଗୋଟିଏ ଆପଣଙ୍କର ବିପରୀତ ଶବ୍ଦ ଆସୁଛି, ଆଉ ଗୋଟିଏ ଆସୁଛି ଆପଣଙ୍କର ଭ୍ରମ ସଂଶୋଧନ ବା ଯେଉଁଟା ଅଶୁଦ୍ଧି ଆମେ କହୁଛେ, ଭ୍ରମ ସଂଶୋଧନ ଆଉ ଅଶୁଦ୍ଧି ଯେଉଁଟା କହୁଛେ, ଆଉ ଗୋଟେ ହେଉଛି ବିପରୀତ ଶବ୍ଦ। କେମିତି ଆପଣ ଦେଖନ୍ତୁ ସାମ୍ନା କରିବେ। ପ୍ରତ୍ୟେକଠିରୁ ଆମକୁ ଦୁଇଟି କରିବାକୁ ପଡ଼ିବ। ତେଣୁ ଯଦି ଆମେ କହିବା ଗ୍ରାମାରରେ ଟୋଟାଲ୍ 10 ମାର୍କ ଆସୁଛି, ହେଲା, 10 ମାର୍କ ଆସୁଛି। ଆପଣ କହୁଛନ୍ତି ସାର୍, ଗ୍ରାମାର ଯେଉଁ ବିଷୟ ଗୁଡ଼ା ରହିଲା ତାକୁ ୱାନ୍ ସଟ୍ରେ ସାରି ଦିଅନ୍ତୁ। ଦେଖନ୍ତୁ, ଏଥିରେ ଏମିତି କୌଣସି କ୍ଲିଷ୍ଟ ପାଠ ନାହିଁ ବା ହାର୍ଡ଼ ପାଠ ନାହିଁ ଯେଉଁଟାକୁ ଆମେ ସାରିବା। ଯେମିତି ପ୍ରୋଜ୍ ପୋଏଟ୍ରିରେ ଥିଲା, ପ୍ରୋଜ୍ ପୋଏଟ୍ରିରୁ ଆମେ ସମସ୍ତେ ୱାନ୍ ସଟ୍ ଭିଡ଼ିଓରେ ଆଲୋଚନା କରିଥିଲେ ବା ମୁଁ ଆପଣଙ୍କ ପାଇଁ ୱାନ୍ ସଟ୍ ଭିଡ଼ିଓ ଆଣିଥିଲି, ଆପଣ ଦେଖିକି ପ୍ରସ୍ତୁତ ହେଉଥିଲେ। କିନ୍ତୁ ଗ୍ରାମାରରେ କୌଣସି ହାର୍ଡ଼ ବିଷୟ ନାହିଁ। ମାନେ ହାର୍ଡ଼ କହିଲେ ଯେମିତି ଆପଣଙ୍କର ଦଶମରେ ଅଳଙ୍କାର ରହିଛି, ଛନ୍ଦ ରହିଛି ବା ବିଭିନ୍ନ ପ୍ରକାରର ବାକ୍ୟର ସଂକ୍ଷେପଣ, ରୂପାନ୍ତର, ଏଇସବୁ ଯେଉଁ ହାର୍ଡ଼ ବିଷୟ ଗୁଡ଼ା ରହିଛି, ଏଥିରେ ସେମିତି ନାହିଁ। ଏଥିରେ ରୂଢ଼ି ଅଛି। ପୁଣି ରୂଢ଼ିର ତ ଅର୍ଥ ପଚାରୁନି, ରୂଢ଼ି ତ ଅର୍ଥ ପଚାରୁନି, ସେ କ'ଣ କରିବାକୁ ପଡ଼ିବ? ତେଣୁ ଏଠି ଦେଖନ୍ତୁ, ଆପଣଙ୍କୁ କ'ଣ ଅର୍ଥ, ରୂଢ଼ିର ଅର୍ଥ ପଚାରୁନି, ସେ ତ ଆପଣଙ୍କୁ କ'ଣ କହୁଛି, ଖାଲି ତାକୁ ବାକ୍ୟ କରିବ। ଆମେ ଯେଉଁ ରୂଢ଼ି କଥା ଆମେ ଦେଖୁଛେ ବହୁତ, ଆପଣ କ'ଣ କରିବେ କହିଲେ, ରୂଢ଼ି ପାଇଁ ରୂଢ଼ି ଗୁଡ଼ାକ ଟିକେ ଖାଲି ପଢ଼ି ଚାଲନ୍ତୁ ଏବଂ ପଢ଼ି ଚାଲନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଜିନିଷ ଗୁଡ଼ା ଦେଇଛି, ଆପଣ ଗୋଟେ ଅନୁମାନିଆ କରିକି, ଅନୁମାନ କରିକି ମଧ୍ୟ ବାକ୍ୟ କରିପାରିବେ। ଆପଣଙ୍କୁ ଅର୍ଥ ପଚାରୁନି, ଅର୍ଥ ପାଇଁ ବି ଆପଣଙ୍କର ମାର୍କ କଟିବନି, ଖାଲି ବାକ୍ୟ କରିଦେବେ। ଯେମିତି ଚଳୁ କରିଦେବା ଅର୍ଥ ସବୁ ଯେମିତି ସବୁ ଖାଇଦେବା ବା ସବୁ କ'ଣ କରିବା, ଯେମିତି ସିଏ ମୋ ଜିନିଷ ଗୁଡ଼ା ସବୁ ଚଳୁ କରିଦେଲା। ଫସର ଫାଟିଗଲା, ତାର ଯୋଜନା ସବୁ ଫସର ଫାଟିଗଲା। ଭାଲୁ ଧରାଇବା, ଭାଲୁ ଧରାଇବା ହେଉଛି ରାମବାବୁଙ୍କର ଗୋଟେ ପ୍ରକୃତି। ମୁଣ୍ଡକୁ ହାତ ପାଇବା, ଶ୍ୟାମର ମୁଣ୍ଡକୁ ହାତ ପାଇବା କ୍ଷଣି ସେ କାହାକୁ ମାନୁନି। ଏରା ଦେଖନ୍ତୁ, ଏଇଟା କିଛି ଜାଣିବା ଦରକାର ନାହିଁ, ଏଇଟା ଖାଲି ବାକ୍ୟ କରିବେ, ହେଲା, ଏଇଟା ଖାଲି ବାକ୍ୟ କରିବେ। ତାପରେ ଦେଖନ୍ତୁ, ଯେଉଁ ଏକପଦୀକରଣ ଆସୁଛି, ହେଲା, ଆପଣ କହୁଛନ୍ତି ସାର୍ ୱାନ୍ ସଟ୍ ଭିଡ଼ିଓ କରନ୍ତୁ। ୱାନ୍ ସଟ୍ ଭିଡ଼ିଓରେ କୌଣସି ଫାଇଦା ହେବନି ଆପଣଙ୍କୁ, ଆପଣଙ୍କର ଖାଲି ଟାଇମ୍ ନଷ୍ଟ ହେବ। ତେଣୁ ଆପଣଙ୍କର ଗ୍ରାମାର ସେକ୍ସନ୍ ଯେଉଁ ଏକପଦୀକରଣ ଅଛି, ଆପଣ ଟିକେ ପଢ଼ିଯାଆନ୍ତୁ, ସବୁରା ପଢ଼ିଯାଆନ୍ତୁ ଥରେ ଥରେ। ଆଉ ଗୋଟେ ଯଦି କରିପାରିବେ ଭଲ କାମ, ମୁଁ କହୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଅଛି, ମାନେ ପୂର୍ବ ବର୍ଷର ଯଦି ଏକପଦୀକରଣରେ କେଉଁ କେଉଁ ପ୍ରଶ୍ନ ପଡ଼ିଥିଲା, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ସେଇଟାକୁ ଖାଲି ଦେଖିକି ଯିବେ ମଧ୍ୟ ସେଇଥିରୁ ପଡ଼ିଥିବ। କାରଣ ଚାରିଟା ପଡ଼ୁଛି, ଆପଣଙ୍କୁ ଜମା ଦୁଇଟି କରିବାର ଅଛି, ଚାରିଟା ଅଙ୍କ କରିବାର ତ ନାହିଁ। ଯେଉଁ ଦୁଇଟା ଅଙ୍କ ଆସିବ ସେଇଟା କରିଛନ୍ତି ଜାଣିବାର ଇଚ୍ଛା, ଜିଜ୍ଞାସା। ଶିବଙ୍କର ଉପାସକ ଶୈବ, ଯିଏ ଦାନ କରେ ଦାନୀ, ସାଧୁର ଗୁଣ ସାଧୁତା। ଏରା ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ଆପଣ ଚାରିଟା ପଡ଼ୁଛି, ଚାରିଟା ତ କରିବାକୁ କେହି କହୁନାହାନ୍ତି, ଆପଣ ଦୁଇଟି କରିବେ। ଯେଉଁ ଦେଖିବେ ଏମିତି ଦୁଇଟି ପଡ଼ିଥିବ ଯେଉଁଟା ଆସିବ। ତେଣୁ ଆପଣଙ୍କ କାମ ହେଉଛି ବସନ୍ତୁ ଟିକେ, ଏକପଦୀକରଣ ଗୁଡ଼ା ଖାଲି ଦେଖିଯାଆନ୍ତୁ, ଦେଖିଯାଆନ୍ତୁ, ହେଲା। ତାପରେ ସମୋଚ୍ଚାରିତ ପାଇଁ କ'ଣ କରିବେ? ଦେଖନ୍ତୁ, ସମୋଚ୍ଚାରିତ ପାଇଁ କ'ଣ କରିବେ? ସମ ଉଚ୍ଚାରିତ ଶବ୍ଦ, ଶିଳ, ଶିଳ ଆମେ ଜାଣିଛେ, ଗୋଟେ ହେଉଛି ପଥର ଶିଳ, ଆଉ ଗୋଟେ ହେଉଛି ଶିଳ ମାନେ କ'ଣ, ଯେଉଁ ଭଲ ଗୁଣଟାକୁ କୁହନ୍ତି ଶିଳ, ଶିଳ ବ୍ୟକ୍ତି, ହେଲା। ଯେମିତି ଏଇ ତରଣୀ, ତରଣୀ, ଏଇ ତରଣୀ ଅର୍ଥ ହେଉଛି ସୂର୍ଯ୍ୟ, ଏଇ ତରଣୀ ଅର୍ଥ ହେଉଛି ନୌକା। ମତ, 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 ମୋ ମତ କ'ଣ, ମୋ ମତରେ, ମାନେ ମନର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେଉଁଟା ମତ। ଆଉ ଏଇ ମତ ଅର୍ଥ ପାଗଳ। ଚୂଡ଼ା ଅର୍ଥ ଖାଇବା ଜିନିଷ, ଯେଉଁ ଚୂଡ଼ା ଖାଉଛେ। ଆଉ ଗୋଟେ ଚୂଡ଼ା ଅର୍ଥ ହେଉଛି ଶୀର୍ଷ ଭାଗ। ଏଇଟା କ'ଣ ସମୋଚ୍ଚାରିତ ଶବ୍ଦ, ମାନେ ଉଚ୍ଚାରଣ ସମାନ, କିନ୍ତୁ ଆପଣଙ୍କୁ ତାର ଅର୍ଥ ପାର୍ଥକ୍ୟ ଲେଖିବାକୁ ପଡ଼ିବ। ଆର ଅର୍ଥ କ'ଣ, ତାର ଅର୍ଥ କ'ଣ। ଆପଣଙ୍କୁ ଚାରିଟା ତ କେହି କହୁନାହାନ୍ତି କରିବା ପାଇଁ, ଆପଣ ଦୁଇଟା କରିବେ, ଦେଖ ସବୁ ଆସିବ। ଯେ ଚୂଡ଼ାଟା ଦେଖନ୍ତୁ, କିଛି ନ ଆସିଥିଲେ ବି ଚୂଡ଼ାଟା ଆସିଥାନ୍ତା ଆପଣଙ୍କୁ, କିଛି ନ ଆସିଥିଲେ ବି ତରଣୀଟା ମୁଁ ଭାବୁଛି ଯାହା ଆସିଥାନ୍ତା, ବା ଏଇ ମତଟା ବି ଆସିଥାନ୍ତା। ଏଇ ମତ ଅର୍ଥ କ'ଣ, ମତ କ'ଣ। ଦେଖନ୍ତୁ, ଗୋଟେ ଆପଣଙ୍କୁ ଆସିପାରେ, ଆଉ ଗୋଟେ ଆପଣଙ୍କୁ ହାର୍ଡ଼ ଲାଗିପାରେ, କିନ୍ତୁ ଆପଣ ଟିକେ ସମୋଚ୍ଚାରିତ ଶବ୍ଦ ଗୁଡ଼ା ଯାହା ରହିଛି ତାକୁ ଟିକେ ଓଭରଲୁକ୍ କରନ୍ତୁ, ତାକୁ ଟିକେ ଦେଖନ୍ତୁ। ଆଉ ପୂର୍ବ ବର୍ଷରେ କ'ଣ ସବୁ ପଡ଼ିଥିଲା, ଟେଷ୍ଟ ପେପର ବା MBD ଆପଣଙ୍କ ପାଖରେ ଅଛି ବା କୌଣସି ଗାଇଡ଼ ବୁକ୍ ଅଛି ଆପଣଙ୍କ କତିରେ, ଟିକେ ଦେଖନ୍ତୁ, ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକି ଯାଆନ୍ତୁ, ବା ଟିକେ ଖାଲି ନଜର ପକାଇଦେଲେ ହେଇଯିବ। ଗ୍ରାମାରରେ ଏମିତି କୌଣସି ହାର୍ଡ଼ ଚାପ୍ଟର ନାହିଁ ଯେ ଆପଣଙ୍କୁ ପଢ଼େଇବାକୁ ପଡ଼ିବ, ମାନେ ତାକୁ ବୁଝେଇବାକୁ ପଡ଼ିବ, ହେଲା। ତେଣୁ ନିମ୍ନଲିଖିତ ଯେକୌଣସି ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖନ୍ତୁ। ବିପରୀତ ପଡ଼ିଲା, ବିପରୀତ ଦେଖନ୍ତୁ ଚାରିଟା ପଡ଼ିବ, ଚାରିଟାରୁ ଆପଣ ଦୁଇଟି କରିବେ। ଦେଖନ୍ତୁ, ଭାରି ସହଜ ହିଁ ପଡ଼ିଥିବ, ଆପଣ ଭାବିବେ ଯେ ଭାରି ହାର୍ଡ଼ ପଡ଼ିଥିବ, ମୁଁ ବିପରୀତ କରିପାରିବିନି। କିନ୍ତୁ ଦୁଇଟା ଆମର ଦରକାର, ଚାରିଟା ଆମକୁ କେହି କହୁନାହାନ୍ତି ଛକା ମାରିବା ପାଇଁ। ଆମେ ଯେତିକି ରନ୍ ନେଲେ ଜିତିବା, ସେତିକି ରନ୍ ଆମେ କରିବାକୁ ପଡ଼ିବ, ହେଲା। ଯେମିତି ଅଗର, ଆମେ ଜାଣିଛେ କ'ଣ, ଅଗର ହେଉଛି ମୂଳ। ସେମିତି ଚେମଡ଼ା, ମସ୍କା, ଏଇରେ ସବୁ ଦୁଇଟା ଆସିଲା ଆପଣଙ୍କୁ, ଆଉ ଦୁଇଟା ନ ଆସୁ କିଛି ଅସୁବିଧା ନାହିଁ, ହେଲା। ତାପରେ ରହିଲା କ'ଣ, ଭ୍ରମ ସଂଶୋଧନ, ଭୁଲ ଥିଲେ ଠିକ୍ କରିବା, ଯେଉଁଟାକୁ ଆମେ ଅଶୁଦ୍ଧି କହୁଛେ, ହେଲା। ଆପଣ ଏଟା କେମିତି କରିବେ? ଏଟା ଆପଣଙ୍କୁ ଜଣେ କେମିତି ପଢ଼େଇବ ବା କ'ଣ ପଢ଼େଇବ? ଏଟାରେ କିଛି ପଢ଼େଇବାର ନାହିଁ, ଆପଣ ଖାଲି ନିଜେ ଦେଖିକି ଯିବେ। ଭ୍ରମ ସଂଶୋଧନ ଯିଏ ପ୍ରାକ୍ଟିସ୍ କରୁଥିବ ବଢ଼ିଆ। ଯଦି ବହି ବନ୍ଦ କରିକି ଆପଣ ମାନେ ଦେଖନ୍ତୁ, ଏଟା କ'ଣ କରିବେ ନା, ଏପଟେ ସବୁ ଶବ୍ଦ ଗୁଡ଼ା ଲେଖା ହେଇଛି, ଏପଟେ ତାର ଶୁଦ୍ଧ ଗୁଡ଼ା ଲେଖା ହେଇଛି, ଆପଣ ଶୁଦ୍ଧଟାକୁ ଘୋଡ଼େଇ ଦେବେ। ଆପଣ ନିଜେ ଦେଖିଆ ଲେଖିବେ, ନିଜେ ସବୁ ଶବ୍ଦ ଗୁଡ଼ା ଦେଖିଆ ଲେଖିବେ, କେଉଁଠି ଭୁଲ ହେଉଛି, ଯେଉଁଠି ଭୁଲ ହେଉଛି ଆପଣ ସେଇଟାକୁ ସଂଶୋଧନ କରିବେ। ବୁଝିପାରୁଛନ୍ତି ନା ନାହିଁ? ଧରନ୍ତୁ ଗୋଟେ ଲେଖା ହେଇଛି ଦାଶରଥି, ଏଇଟା ତ ଭୁଲ ଲେଖା ହେଇଛି।
ତାର ଠିକ୍ଟା ତା ବହିରେ ଦେଖିବେ, ତା ଠିକ୍ଟା ତା କଡ଼ରେ ଅଛି, ଠିକ୍ଟା ତା କଡ଼ରେ ଅଛି। ତାକୁ ଆପଣ ଲୁଚେଇ ଦେଲେ, ମାନେ ଗୋଟେ ଜିଓମେଟ୍ରି ବକ୍ସ ହଉ ବା କୌଣସି ଗୋଟେ ସ୍କେଲ୍ ଫେଲ୍ ହଉ, ତାକୁ ଏମିତି ରଖିକି ଲୁଚେଇ ଦେଲେ, ଆପଣ ତାକୁ ଠିକ୍ କରିକି ଲେଖିବେ। ହେଲା, ଦାସ ରଥି କେଉଁଟା ଥରେ କ'ଣ ହେବ? ଥରେ ହର୍ଷଇ ହେବ। ହେଲା, ଦାଶରଥି ମାନେ ଏଇ ତିନିଟାଙ୍କ ତ କିଛି ନାହିଁ, ଏଇଟା ଖାଲି ଦେଖିବାକୁ ପଡ଼ିବ। ତେଣୁ ଆହୁରି ରରେ ହର୍ଷଇ, ଏଇରା ଅକ୍ଷୁର୍ଣ୍ଣ ନୁହେଁ, ଅକ୍ଷୁଣ୍ଣ ଏତିକି ହେଲା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ଜିନିଷ ଗୁଡ଼ା ହେଉଛି କ'ଣ, ଆପଣ ଲୁଚେଇକି, ମାନେ ଲୁଚେଇକି ଗୋଟେ ପଟ ବନ୍ଦ କରିକି ଆପଣ ଚେଷ୍ଟା କରିବେ ଠିକ୍ଟା ଲେଖିବା ପାଇଁ। ଯଦି ନ ହେଉଛି, ଦେଖିକି ଆଉ ଥରେ ମଧ୍ୟ ଦେଖିଦେବେ। ଆଉ ସବୁଠୁ ବେଷ୍ଟ କଥା ହେଉଛି କ'ଣ, ପୂର୍ବ ବର୍ଷର ପ୍ରଶ୍ନ ଯଦି ଅଛି ବା ବିଭିନ୍ନ ବର୍ଷର ଯଦି ପ୍ରଶ୍ନ ଅଛି ଗ୍ରାମାରର, ସେଇଟା ଖାଲି କରିକି ଯାଆନ୍ତୁ, ସେଇଟା ହିଁ ପଡ଼ିବ। ଆଉ ବେଶୀ ବହି ମାନେ ପୁରା ଭିତରୁ ପଡ଼ିବନି। ପିଲାମାନଙ୍କୁ ଯେତେବେଳେ କୋଶ୍ଚିନ୍ ତିଆରି କରାଯାଏ, ତାକୁ ନର୍ମାଲାଇଜେସନ୍ କରାଯାଏ ବା ନର୍ମାଲ କରାଯାଏ ବା ଷ୍ଟାଣ୍ଡାର୍ଡ଼ାଇଜ୍ କରାଯାଏ। ମାନେ ଷ୍ଟାଣ୍ଡାର୍ଡ଼ାଇଜ୍ କହିଲେ କ'ଣ ନା, ଆପଣଙ୍କୁ ଯେଉଁଟା ମାନେ ଭାବିବେନି ଯେ ସବୁ ହାର୍ଡ଼ ପକାଇଦେବ, ସବୁ ହାର୍ଡ଼ ପଡ଼ିବନି। କ'ଣ ତାହେଲେ ପଡ଼ିବ ନା, ମିଡ଼ିୟମ୍ କୋଶ୍ଚିନ୍ ପଡ଼ିବ, ନହେଲେ ଇଜି କୋଶ୍ଚିନ୍ ପଡ଼ିବ। ବହୁତ ଦେଖୁନା, ସବୁଥିରେ ଏଇଥିରେ ଏଇଟା ଇଜି ଅଛି ନା, ଆହୁରି ଇଜି ଅଛି, ଅକ୍ଷୁଣ୍ଣ ଇଜି ଅଛି, ଏଥିରେ ଅଗ ଅଛି ଇଜି, ଚେମେଡ଼ା, ତବତ, ଏଇଟା ସବୁ ଏଇଟା ଇଜି ଅଛି, ଇଷ୍ଟ, ଆଉ ଏଥିରେ ସେମିତି ଇଜି ମାନେ ଇଜି ରହିବ। ଯାହାହେଲେ କୋଶ୍ଚିନ୍ରେ ଇଜି ରହିବ। କୋଶ୍ଚିନ୍ ଯେତେବେଳେ ତିଆରି ହୁଏ, କେବଳ ମାନେ ଟପର ପିଲାଙ୍କୁ ଆଖି ଆଗରେ ରଖି କୋଶ୍ଚିନ୍ ତିଆରି କରାଯାଏନି। କୋଶ୍ଚିନ୍ ତିଆରି କରାଯାଏ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପିଲା ବା ନର୍ମାଲ ପିଲା ବା ଯେଉଁ ମିଡ଼ିୟମ୍ ପିଲା, ସେମାନଙ୍କ ପାଇଁ କୋଶ୍ଚିନ୍ କରାଯାଏ ନା କି ଯେଉଁ ଆମର ଯିଏ ଲୋ ଷ୍ଟାଣ୍ଡାର୍ଡ଼ ରହିଲେ ତାଙ୍କ ପାଇଁ କରାଯାଏ କି ହାଇ ଷ୍ଟାଣ୍ଡାର୍ଡ଼ ତାଙ୍କ ପାଇଁ କୋଶ୍ଚିନ୍ କରାଯାଏ? ନା, ଯେଉଁମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଉତ୍ତର ଦେଇପାରିବେ, ସେଇମାନଙ୍କ ପାଇଁ କୋଶ୍ଚିନ୍ କରାଯାଏ। ସବୁଥିରେ ଆପଣ ଦେଖିବେ, ସବୁ ବର୍ଷର ଗ୍ରାମାର ପ୍ରଶ୍ନ ଦେଖିବେ, ସେଇଆ ଅଛି। ହେଲା, ତେଣୁ ଗ୍ରାମାର ପାଇଁ ଜମା ୱରିଡ୍ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଗ୍ରାମାରରେ ଯାହା ପଡ଼ିବ ଆପଣଙ୍କୁ ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଖାଲି ଆପଣଙ୍କର ବର୍ତ୍ତମାନ କାମ ହେଲା, ଯେଉଁ ଅଶୁଦ୍ଧି ଅଛି ତାର ଶୁଦ୍ଧିଟା, ମାନେ ତାର ପ୍ରକୃତରେ ବିଶୁଦ୍ଧ ଶବ୍ଦ ବା ଯେଉଁଟାକୁ ଆମେ କହୁଛେ ତାର ଠିକ୍ ଶବ୍ଦଟା ଟିକେ ପ୍ରାକ୍ଟିସ୍ କରନ୍ତୁ। ରୂଢ଼ି ଗୁଡ଼ା ଖାଲି ଟିକେ ଦେଖିଦିଅନ୍ତୁ, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରୂଢ଼ି ଅଛି। ହେଲା, ଆଉ ଏକପଦୀକରଣ ଗୁଡ଼ା ଖାଲି ପଢ଼ି ଯାଆନ୍ତୁ, ଆଉ ସମୋଚ୍ଚାରିତ ଶବ୍ଦର ଅର୍ଥ ଗୁଡ଼ା ଟିକେ ଖାଲି ଦେଖି ଯାଆନ୍ତୁ। ହେଲା, ଏତିକି କାମ ଆପଣ ଖାଲି କରନ୍ତୁ। ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଟିକେ ଦେଖିଯାଆନ୍ତୁ, ନିଶ୍ଚିତ ଛକା ବାଡ଼େଇକି ଆସିବେ, ଏଥିରେ କହିବାର କିଛି ନାହିଁ। ହେଲା, ତେଣୁ ମୁଁ ଭାବୁଛି, ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଗ୍ରାମାରରେ ଜମା 10 ମାର୍କ ପଡ଼ୁଛି, 10 ମାର୍କ ପଡ଼ୁଛି, କିନ୍ତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ କମ୍। ମନେ ରଖିଥାନ୍ତୁ, ଗ୍ରାମାରରେ କମ୍ ପଢ଼ିବାକୁ ପଡ଼ିବ। ଆପଣ କହିବେ, ସାର୍, ଗ୍ରାମାର ତ ଏତେ 5ଟା ୟୁନିଟ୍ ଅଛି, ଗ୍ରାମାରରେ ତ 5ଟା ୟୁନିଟ୍ ଅଛି, ମୁଁ ତାକୁ ସାରିବି କେମିତି? ଆଉ ତ ମୋ ପାଖରେ ଜମା ଗୋଟେ 2 ଦିନ ସମୟ ରହିଲା, ମୁଁ କେମିତି ଆଉ ସାରିବି? ଦେଖନ୍ତୁ, ସାରିବାଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆପଣ ଯେତିକି ପଢ଼ୁଛନ୍ତି ଭଲକି ପଢ଼ନ୍ତୁ, ଯେତିକି ପଢ଼ୁଛନ୍ତି ଭଲକି ପଢ଼ନ୍ତୁ। ହେଲା, ତେଣୁ ଆଉ ଯେଉଁ ରୂଢ଼ି ଅଛି, ରୂଢ଼ି ଗୁଡ଼ାକୁ ଟିକେ ଭଲ ଭାବରେ ଦେଖନ୍ତୁ, ଏକପଦୀକରଣ ଗୁଡ଼ାକୁ ଟିକେ ଦେଖନ୍ତୁ। ଆଉ ବିଶେଷ ଆପଣଙ୍କର ଧ୍ୟାନ ରହୁ କେଉଁଥିରେ? ପ୍ରୋଜ୍, ପୋଏଟ୍ରି ଆଉ ଯେଉଁ ଅଛି ଷ୍ଟୋରି, କାରଣ ଏଇଥିରୁ ଗୁଡ଼େ କୋଶ୍ଚିନ୍ ଆସୁଛି। ହେଲା, ଏଇଥିରୁ ଗୁଡ଼େ କୋଶ୍ଚିନ୍ ଆସୁଛି। ସର୍ଜନାତ୍ମକ ଲିଖନ, ହଁ, ଆଉ ଗୋଟେ ବିଭାଗ ଗ୍ରାମାରର ମୁଁ କହିଦେଉଛି, ସର୍ଜନାତ୍ମକ ଲିଖନ। ଏଥିରେ କ'ଣ କରିବେ? ସର୍ଜନାତ୍ମକ ଲିଖନରେ ଆପଣ ଯେଉଁଟା ଦିଆଯିବ ଆପଣଙ୍କୁ, ଆପଣ ତା ବିଷୟରେ ଟିକେ ବୁଝେଇକି ଲେଖିବେ। ହେଲା, ତେଣୁ ଆପଣ ଯେଉଁ ବୁଝେଇକି ଲେଖିବେ, ତେଣୁ ଆପଣଙ୍କର ଟିକେ ଡିଟେଲ୍ସ ପଢ଼ୁନାହାନ୍ତି, ଆପଣ କ'ଣ ଲେଖିଛନ୍ତି ଡିଟେଲ୍ସ କେହି ପଢ଼ିବେ ନାହିଁ। ଆପଣ ଯଦି ଯେଉଁ ପଏଣ୍ଟ ଦେଇଛି, ଯଦି ସେଇ ପଏଣ୍ଟ ଉପରେ ଲେଖିବାକୁ ଚାହୁଁଛନ୍ତି, କିଛିଟା ସମ୍ପର୍କିତ ବାକ୍ୟ ଲେଖନ୍ତୁ। ହେଲା, ତା ବୋଲି ନୁହେଁ ଯେ ସମ୍ପୂର୍ଣ୍ଣ ବହିରେ ଯେମିତି ବୁଝେଇକି ଦେଇଛି ଆପଣ ସେମିତି ପୁରା ବହିରେ ଯାହା ଅଛି ସେଇଆ ଥୋଇଦେବେନି, ତା ନୁହେଁ। ଆପଣ ତାକୁ କ'ଣ କେମିତି ବୁଝୁଛନ୍ତି, ଆପଣ ସର୍ଜନାତ୍ମକ ଲିଖନ ସମସ୍ତଙ୍କର ଅଲଗା ଅଲଗା ହୁଏ, ସେଇଭଳିଆ ଆପଣ କରନ୍ତୁ। ଟିକେ ଗ୍ରାମାର ପୋର୍ସନଟା ଟିକେ ଦେଖିକି ଭଲକି ଯାଆନ୍ତୁ, କାରଣ 10 ମାର୍କ ବି କୌଣସି କମ୍ ମାର୍କ ନୁହେଁ। ସେ ଯେଉଁ ଆପଣଙ୍କର ମାର୍କ ଗୁଡ଼ିଏ ଉଠେଇଦେବ ଗ୍ରାମାରରେ, କାରଣ ଆର ଗୁଡ଼ା ଆପଣ ଟିକେ କ'ଣ କରିବେ, ମାନେ ଲେଖିଲେ ବହୁତ ଗୁଡ଼ିଏ ମାର୍କ ମିଳିବ, କିନ୍ତୁ ଗ୍ରାମାରରେ ଯେହେତୁ ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍, ଯାହା ଲେଖିବେ ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିବ ବା ସେତିକି ମାର୍କ ହିଁ ମିଳିବ। ତେଣୁ ଗ୍ରାମାରର 10ଟିରୁ 10 ସମସ୍ତଙ୍କର ରହୁ। ମୁଁ ତ ଏଇ ଠାକୁରଙ୍କୁ ଏଇ ପ୍ରାର୍ଥନା କରିବି ଯେ ସହଜ ଆସି କୋଶ୍ଚିନ୍ ଆଉ 10ରୁ 10 ରହୁ। ହେଲା, ଆଉ ତ ଗୋଟେ ଦିନ ସମୟ ରହିଲା, ଜମା ସମୟ ନଷ୍ଟ କରନ୍ତୁ ନାହିଁ। ଯେତିକି ଯାହା ରିଭିଜନ୍ କରିବା କଥା ରିଭିଜନ୍ କରନ୍ତୁ। ପ୍ରୋଜ୍ରେ ମଧ୍ୟ ଦୁଇ ତିନିଟା ଜମା ଅଛି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଆଉ ଆମର ଅଛି କ'ଣ ଯେଉଁ ପୁଷ୍ପବରରେ ନା ଏ ଯେଉଁ ବର୍ଷାବରଣ ନା ଏମିତି କ'ଣ ଗୋଟେ ବିଷୟଟା ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। ଆଉ ଗୋଟେ ଆମର ସେମିତି ଅଛି କ'ଣ ତିନି ତୁଣ୍ଡରେ ଅଛି। ତାପରେ ପଦ୍ୟ ଗୁଡ଼ା ବି ମୁଁ ୱାନ୍ ସଟ୍ ଭିଡ଼ିଓରେ ସବୁ ପଢ଼େଇ ଦେଇଛି, ଆପଣ ଦେଖିଦିଅନ୍ତୁ। ଆଉ ଗୋଟେ ରହିଲା କ'ଣ ଆପଣଙ୍କର ଗଳ୍ପ ଗୁଡ଼ା, ଗଳ୍ପ ଗୁଡ଼ା ବି ଟିକେ ଦେଖିଦିଅନ୍ତୁ। ଏଇଭଳି ଭାବରେ କିଛି ବିଲକୁଲ ବି ଟେନସନ୍ ନେବାର ନାହିଁ। ଗୋଟିଏ ଦିନ ଅଛି ପରୀକ୍ଷା, ଥାଉ ପରୀକ୍ଷା, କିଛି ଅସୁବିଧା ନାହିଁ। ସାହିତ୍ୟରେ ଛକା ବାଡ଼େଇକି ଆସିବେ ଆପଣ। ହେଲା, ଏମ୍ଆଇଏଲ୍ ଓଡ଼ିଆ ଜିନ୍ଦାବାଦ। ଆଉ ଭଲ ବି ସ୍କୋର ହେବ, କିଛି ବିଲକୁଲ ବି ମାନେ ନର୍ଭସ୍ ହୁଅନ୍ତୁ ନାହିଁ। ଆଉ ସମୟ ରହିଲା, ନର୍ଭସ୍ ହେଇକି, ନର୍ଭସ୍ ହେଲେ କିଛି ମନେ ରହିବନି ପାଠ ଏକରେ। ଦ୍ୱିତୀୟ କଥା, ଆପଣ ଯେତେ ପଢ଼ିଲେ ବି ସବୁ ଭୁଲିଯିବେ। ହେଲା, ନର୍ଭସ୍ ବିଲକୁଲ ହୁଅନ୍ତୁନି, ଭଲ ପଜିଟିଭ୍ ମାଇଣ୍ଡ ସେଟ୍ରେ ଟିକେ ପାଣି ଫାଣି ପିଅନ୍ତୁ ଆଉ ଧୈର୍ଯ୍ୟ ସହକାରେ ଟିକେ ବସିକି ପାଠଟାକୁ ଟିକେ ଆଜି ରିଭିଜନ୍ କରନ୍ତୁ, ସବୁ ଓକେ ହେଇଯିବ। ହେଲା, ତେଣୁ ଏଇଆ ଥିଲା ଆଜିର ଭିଡ଼ିଓର ସାରାଂଶ। ଯଦି କହିବି, ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ best of luck, all the best. ଆଉ।
ଆଉ ବେଷ୍ଟ କରିକି ବି ଆସ, ଭଲ ମାର୍କ ବି ରଖ, ହେଲା। ଆଉ ଯେମିତି ପ୍ରିପାରେସନ୍ କରୁଛ, ଆଉ ବିନା ନର୍ଭସରେ, ବିନା ଡରରେ ଆଜି ମଧ୍ୟ ସେମିତି ପଢ଼। ଗୋଟେ ଦିନ ପୂର୍ବରୁ ମଧ୍ୟ ଯାହା ପଢ଼ିଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ପରୀକ୍ଷାର ଗୋଟେ ଦିନ ପୂର୍ବରୁ ପଢ଼ିବା ପାଠ ବହୁତ ମନେ ରହେ। ମନ ସାଇକୋଲୋଜି କହୁଛି, ମନୋବିଜ୍ଞାନ କହୁଛି, ପରୀକ୍ଷାର ଗୋଟେ ଦିନ ପୂର୍ବରୁ ଯଦି ଆପଣ ଟିକେ ପଢ଼ାପଢ଼ି କରୁଛନ୍ତି, ନିଶ୍ଚିତ ଆପଣଙ୍କର ପରୀକ୍ଷା ପୁରା ବଢ଼ିଆ ହେବ, ହେଲା। ତେଣୁ ଏଇଟା ତ ପୂର୍ବ ବର୍ଷର ପ୍ରଶ୍ନ ପତ୍ର ପଡ଼ିଥିଲା, ତାକୁ ଆମେ ଆନାଲିସିସ୍ କରି ଦେଖିଲେ। ପାଞ୍ଚଟି ବିଭାଗ ରହୁଛି, ସେଇ ଅନୁସାରେ ଆମେ ଗ୍ରାମାର ପାର୍ଟକୁ ପ୍ରିପେୟାର ହେଇକି ଯିବା ବା ପ୍ରସ୍ତୁତି କରିକି ଯିବା, ଯେମିତି ଆମେ ପରୀକ୍ଷାରେ କୌଣସି ହଡ଼ବଡ଼ା ହେବା ନାହିଁ। ଆଉ କୋଶ୍ଚିନ୍ ଦେଖିକି ଆମେ ମଧ୍ୟ ମାନେ କ'ଣ, କୋଶ୍ଚିନ୍ ଦେଖିକି ଆମେ ଛାନିଆ ହେବାନି, ହେଲା। ତେଣୁ ସେଇ ଅନୁସାରେ ଆପଣମାନେ ରେଡ଼ି ହୁଅନ୍ତୁ ପରୀକ୍ଷା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।